କଟକ ସଦର ନିର୍ବାଚନ ମଣ୍ଡଳୀର ସୁଦାମବତୀ ମଣ୍ଡଳ ବିଜେପି ପକ୍ଷରୁ ଆଜି ଉତ୍ତରକୂଳ ପଞ୍ଚାୟତରେ ଏକ ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା ଓ ମହିଳା ସମାବେଶ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ମହିଳାମାନେ ସକ୍ରିୟ ଭାବେ ଯୋଗଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ। ସମାବେଶରେ କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସେ ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ସମ୍ପର୍କରେ ନିଜ ମତ ରଖିଥିଲେ ଏବଂ ସରକାରଙ୍କ ବିଭିନ୍ନ ନୀତି ଉପରେ କଟାକ୍ଷ କରିଥିଲେ। ଏହି ଆକ୍ରୋଶ ପଦଯାତ୍ରା ମାଧ୍ୟମରେ ମହିଳାମାନେ ନିଜର ଦାବି ଓ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲା ବେଳେ ଏହି ସମାବେଶ ଅଞ୍ଚଳରେ ରାଜନୈତିକ ଚଞ୍ଚଳତା ବଢ଼ି।
ମୁଁ ପ୍ରଫେସର ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ। ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ମହିଳାମାନଙ୍କୁ ଯେଉଁ ଅଧିକାର ମିଳିବା କଥା ପାର୍ଲାମେଣ୍ଟରେ ବା ଆସେମ୍ବଲିରେ, ସେଇ ଅଧିକାର ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚେଷ୍ଟା କରିଥିଲେ, ଏ ବିଲ୍କୁ 2023 ମସିହାରେ ମଧ୍ୟ ପାରିତ ବି କରିଥିଲେ ଏବଂ ଆଜି ଯେତେବେଳେ ପାର୍ଲାମେଣ୍ଟରେ ପୁଣି ଥରେ ତାକୁ ଅନୁମୋଦନ ପାଇଁକି ରଖାଗଲା, ସେତେବେଳେ ଆମର ବିରୋଧୀ କଂଗ୍ରେସ ଏବଂ ଆଉ ଅନେକ ବିରୋଧୀ ଦଳ ଏହାକୁ ବିରୋଧ କଲେ ଏବଂ ପାରିତ କରେଇ ଦେଲେ ନାହିଁ। ଯେଉଁଥିପାଇଁ କି ମହିଳାମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ରହିଛି, ତାଙ୍କ ଭାବାବେଗକୁ ଯେଉଁ ଠେସ୍ ପହଞ୍ଚିଛି, ତାଙ୍କ ମନ ଭିତରେ ଯେଉଁ ଦୁଃଖ ସୃଷ୍ଟି ହେଇଛି, ତାର ପ୍ରତିବାଦ ସଭା ସେମାନେ ମଣ୍ଡଳ ସ୍ତରରୁ ନେଇକରି ଜିଲ୍ଲା ସ୍ତର ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଆୟୋଜନ କରୁଛନ୍ତି ଏବଂ ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ମହିଳାମାନେ ତାର ଜବାବ ଦେବେ ବିରୋଧୀମାନଙ୍କୁ। ସେଥିପାଇଁକି ଆଜିର ଏହି ସଭା।
ଆଜି ଆମର ସୁଦାମବତୀ ମଣ୍ଡଳ କଟକ ସଦର କନଷ୍ଟିଚୁଏନ୍ସି ଅଣ୍ଡରରେ ଯାହାକି ଜନ ଆକ୍ରୋଶ ରାଲି ଚାଲିଥିଲା, ତା ମଧ୍ୟ ସଭା କରାହେଲା। ଏକ ସଭା ନୁହଁ, ଏକ ଥିଲା ବିପ୍ଳବ ଯେ ଆମର ଏଥିକ ଲୋକମାନ ମା ମାନଙ୍କର ଯେଉଁ ଅଧିକାର, ନ୍ୟାୟ ସମାନତା ପାଇଁ, ଯେଉଁ ସମ୍ମାନ ପାଇଁ, ଯେଉଁ ଅଧିକାର ପାଇଁ ଯେଉଁ ବିରୋଧୀ ଦଳ କଂଗ୍ରେସ, ବିଜେଡ଼ି ଓମେନ୍ସ ବିଲ୍ 33%କୁ ଯେଉଁ ଲାଗୁ ହେବା କଥା, ସେ ବିଲ୍କୁ ବିରୋଧ କରିଥିବାରୁ ଏବଂ ପ୍ରତି ଅଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ମଣ୍ଡଳରେ ଆପଣ ସାରା ଭାରତରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେ ମାଆମାନଙ୍କୁ ସମ୍ମାନ କିପରି ମିଳିବ, ତାଙ୍କ ଅଧିକାର କିପରି ପାଇବେ, ତାହା ମଧ୍ୟ ଆମେ ପ୍ରୟାସ କରୁଛୁ। ଏ ଆକ୍ରୋଶ ମଧ୍ୟ ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, ପଲ୍ଲୀ ଜନ ଆକ୍ରୋଶ ରାଲି ଚାଲିଛି। ଆମର ପ୍ରତିବାଦ ମାଆମାନଙ୍କ ଅଧିକାର ଫେରୁ। ଆପଣ ଜାଣିଥିବେ, ମାଆମାନେ ସବୁବେଳେ କହନ୍ତି ଆମ ପାଳି କେବେ ପଡ଼ିବ। ଏବେ ମାଆମାନେ କହୁଛନ୍ତି ଆମ ପାଳି ଆସିଗଲାଣି, ଏଥିରିକ ତାର ପାଇବା ଅଧିକାର ଅଛି, ଉପଯୁକ୍ତ ଅଛି। କିନ୍ତୁ ବିରୋଧୀ ଦଳ ଯେଉଁ କୁଚକ୍ରାନ୍ତ କରୁଛନ୍ତି, କଂଗ୍ରେସ ଓ ବିଜେଡ଼ି, ଯେ ଏ ବିଲ୍ କି ରୋକିବା ପାଇଁ ରୋକିଛନ୍ତି, ସେଥିପାଇଁ ଆମେ ମା ମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମା ମାନେ ଅସନ୍ତୁଷ୍ଟ ଅଛନ୍ତି। ଆଗାମୀ ଇଲେକ୍ସନ ମଧ୍ୟ ଯେତେବେଳେ ବିଜେଡ଼ି କଂଗ୍ରେସ ଆସିବ, ନିଶ୍ଚୟ ଉଚିତ ଜବାବ ଦେବେ ଯେ ତାଙ୍କ ଅଧିକାର ସମ୍ମାନ ପାଇଁ ସେ ଲଢ଼େଇ ଜାରି ରଖୁଛନ୍ତି। ଆପଣ ଜାଣିଥିବେ, ମା ମାନେ ଏବେ ଖାଲି ଭୋଟ ବ୍ୟାଙ୍କ ନୁହଁ, ନେତୃତ୍ୱ ହେବେ। ନେତୃତ୍ୱ ନେଇକିନି ଏ ଅଞ୍ଚଳ ବିକାଶ କିପରି ହେବ। ଦେଖନ୍ତୁ, ମା ମାନଙ୍କର ଶକ୍ତି ସବୁଠୁ ଅଧିକା ଅଛି। ଇଆଡ଼େ ବିଜେଡ଼ି କହୁଛି ମାଆମାନଙ୍କୁ ଆମେ ସଶକ୍ତ କରିବୁ, ମାଆମାନଙ୍କୁ ବିକଶିତ କରିବୁ, ମାଆମାନଙ୍କୁ ସମୃଦ୍ଧ କରିବୁ, କିନ୍ତୁ ଦିଲ୍ଲୀରେ ଏ ବିଲ୍କୁ ରୋକୁଛନ୍ତି। ଏ ଦୋମୁହାଁ ନୀତିକୁ ପ୍ରତିବାଦ କରି ଆଜି ସଭା କରାଯାଏ। ଆପଣ ଦେଖନ୍ତୁ, ଏ ବିଲ୍ ଯେଉଁ ଓମେନ୍ସ ବିଲ୍ 33% ରଖିଥିଲେ, ମା ମାନେ ଉଚିତ ଜବାବ ଦେଲେ। ଆଗାମୀ ପିଢ଼ିରେ ମଧ୍ୟ, ଆଗାମୀ ଦିନରେ ଏଠି ପଞ୍ଚାୟତ ଇଲେକ୍ସନ ମଧ୍ୟ ସେଇଭଳି ଜବାବ ମିଳିବ। ଆପଣ ଦେଖନ୍ତୁ, ଯେତେବେଳେ ବିଫଳ ହୁଅନ୍ତି, ହାରନ୍ତି, ସେ ବହୁତ କିଛି ଆଣିବେ, କାହାଣୀ କହିବେ, ଷ୍ଟୋରି କହିବେ। ଯେତେବେଳେ ସଫଳ ହେଉଛନ୍ତି ସେ EVM କଥା କହନ୍ତିନି, ଯେତେବେଳେ ବିଫଳ ହୁଅନ୍ତି ସେ EVM କଥା କହନ୍ତି।